ଟିକେ କ୍ୟାମେରା ଟିକେ ଦେଖାବ ଯେ ମା, ଏ କେନ ଯାଇଥିଲ ଆର୍ ମୋବାଇଲ ପାଇଲ କେନ?
ଏଇ ପଛଆଡ଼େ ହେନ ଗାଧୁଥିଲି।
ଆଜିକା?
ହଁ, ଗାଧୁଥିଲି ବୋଇଲେ ସିଆଡ଼କେ ମୋର୍ ଆଁଖ୍ ଟିକେ ପଡ଼ିଗଲା। ପଡ଼ିଗଲା, ଯିବା ସେନା ହେନା ଦିଶେ ବୋଇଲେ ଗଲି, ଦେଖିଲି ନା ମୋବାଇଲ ଥୁଆ ହେଇଥିଲା।
କେତେବେଲେ ଗାଧେଇ ଯାଇଥିଲ?
ଇହାଦେ ହେଟା ପାଇଛେ ଆଉ ଫୋନ୍ କରେ।
10-11 ବଜେ ଆଡ଼କେ।
ଯେତେବେଲେ ଫୋନ୍ କରିଛୁ ହେତେବେଲେ।
ମଇଦାନେ। ତ ବାରିଆଡ଼େ କେନ ମୋବାଇଲ ପଡ଼ିଥିଲା, ଆମେ ସେ ଜାଗାକେ ଯିମା, ଅନ୍ଧାର ହେଇଛେ। ହଁ, ହେନ ବସିଥ ତମେ। ହଁ, ଦିନ ବେଲିଆ ହେଇଥିତା ବୋଇଲେ ଆମେ ଭଲସେ ଦେଖି ପାରିଥିତା। ଆମେ ତ ପହଞ୍ଚିଛୁ ନାଇଟ୍ରେ, ଆର୍ କାଁ କର୍ମା, ଧୁରିଆରୁ ଆଇଲୁ। ନମସ୍କାର, ଆଜି ଆମେ ପଥର୍ଲା ଗାଁକେ ଯାଉଛୁଁ। ଏ ଧରଣୀ ଭାଇ ଅଛେ, ଇଆଡ଼େ ଅଛନ୍ କାକା। ଆଉ ଆମେ ଏଥିର୍ଲାଗି ଯାଉଛୁଁ କି ଆମେ ଆଇଥିଲୁ ଗୋଟେ ପ୍ରୋଗ୍ରାମ ପଥର୍ଲା ଗାଁକେ। ଆପଣମାନେ ଜାଣିଥିବେ, ଆମର୍ ଯେନ୍ ଭାଇମାନେ ଅଛନ୍, ସୁରଦାସ ଭାଇମାନେ, ତାଙ୍କୁ ନେଇକରି ମୁଇଁ ଆସିଥିଲି। ଗୋଟେ ଛୁଆର ଭାତ ଖୁଆ ଥିଲା, ସେଥିର୍ ଉପଲକ୍ଷେ ଗୋଟେ ଆଜ୍ଞାଟେ ପ୍ରୋଗ୍ରାମ କରିଥିଲେ ତାଙ୍କର୍ ଘରେ। ଆମର୍ ମୋବାଇଲଟା ହଜି ଯାଇଥିଲା। ସେଟା ଥିଲା ଡିସେମ୍ବର ମାସର 11 ତାରିଖର ଘଟଣା। ତ ଆମର୍ ମୋବାଇଲଟେ ହଜି ଯାଇଥିଲା, ସେଟା 2 ମାସ ପରେ ଆଜି ସେ ମୋବାଇଲଟା ମିଲିଛେ। ସେ ଆଜ୍ଞା ମାନେ ଆମକେ ଫୋନ୍ କରିଥିଲେ ଆଉ ତମର୍ ମୋବାଇଲଟା ମିଲଲା ବୋଲିକରି କହିଲେ। ଆଉ କେନ୍ତା କରି ମିଲଲା, କାଣା ହେଲା, ଏ ତାକର୍ ଠାନ୍କେ ଯିମା ଆମେ ଆଉ ଜାନ୍ମା। ତ ଆମେ ଆଜ୍ଞା ନିକରି ଫୋନ୍ ଟିକେ କରସୁଁ ଆଉ ଆମେ ଆପଣଙ୍କର ଗାଁ ପାଖ୍କେ ଆସିଲୁନ ବୋଲିକି ଟିକେ କହିଦେସୁଁ। ଆପଣମାନେ ବି ଏବେ କଥା ଲାଗ୍ମା, ଦେଖୁନ୍।
ସାବଧାନ! ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଅଜଣା ଗ୍ରୁପରୁ କେବେ ବି ଇନଭେଷ୍ଟମେଣ୍ଟ ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧୀଙ୍କ ଚାଲ ହୋଇପାରେ ଏବଂ ଆପଣଙ୍କ ସଞ୍ଚିତ ଅର୍ଥ ଖାଲି କରିଦେଇପାରନ୍ତି। ଏପରି କୌଣସି ବି ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି। ସାବଧାନ! ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଅଜଣା ଗ୍ରୁପରୁ କେବେ ବି ଇନଭେଷ୍ଟମେଣ୍ଟ ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧୀଙ୍କ ଚାଲ ହୋଇପାରେ ଏବଂ ଆପଣଙ୍କ ସଞ୍ଚିତ ଅର୍ଥ ଖାଲି କରିଦେଇପାରନ୍ତି। ଏପରି କୌଣସି ବି ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ।
ଆପଣ ଯେଉଁ ବ୍ୟକ୍ତି
ତ ନାଇଁ ଉଠାବାର୍, ଠିକ୍ ଅଛେ, ଆମେ ଡାଇରେକ୍ଟ ତାଙ୍କର୍ ଘରକେ ଚାଲୁ। ଯେହେତୁ ମାନେ ବହୁତ ଖୁସିର କଥା, ଆମର୍ ମୋବାଇଲଟା ମିଲିଗଲା, ସେଟା ଗୋଟେ ବହୁତ ବଡ଼ କଥା। କିଏ ନେଇଥିଲା, କେନ୍ତା ନେଇଥିଲା, କାଣା, ଆମେ ସେନ୍କେ ଗଲେ ଡିଟେଲ୍ସ ଜାନିପାର୍ମା। ଆଉ ଆମେ ବି ଭଗବାନର ଉପରେ ଆମେ ଆଶା ରଖିଥିଲୁ ଆଉ ଭଗବାନର ଉପରେ ଛାଡ଼ି ଦେଇଥିଲୁ, ଯେହେତୁ ଆମର୍ ଦେଖି ନାଇଁ ପାର୍ଲା ଭାଇମାନଙ୍କର ମୋବାଇଲ ବେଲେ ଯାହା କରବେ ଭଗବାନ ବୋଲିଥିଲୁ। ଆର୍ ସେ ଭାଇଟା ଯିଏ ବି ନେଇଥିଲେ, ଦେଇଛନ୍ କି ପକେଇ ନେଇଛନ୍ କି ଜାଣା ବି ହେଲା, ଆମେ ସେନ୍କେ ଯାଇକରି ଜାନ୍ମା। ତ ଆମେ ତ ଇନୁ କିଛି ଜାନି ନାଇଁ ପାରୁ। ଆର୍ ସେ ଆଜ୍ଞାକେ ଫୋନ୍ କରୁଛୁ, ନାଇଁ ଉଠାବାର୍। ଆମେ ଡାଇରେକ୍ଟ ତାଙ୍କର୍ ଘରକେ ଯାଉଛୁ, କେନ୍ତା କେନ୍ତା ହଉଛେ ଆପଣମାନକେ ଦେଖୁଛୁ। ତ ଭିଡ଼ିଓକେ ଆପଣମାନେ ଦେଖୁନ୍, ସେନ୍କେ ଗଲା ପରେ ଆମେ ସବୁ କିଛି ଜାନିପାର୍ମା। ଆଉ ଟିକେ ନୂଆ ନମ୍ବର ନାଇଁ ଉଠନ୍ ତ।
ଆପଣ ଯେଉଁ ବ୍ୟକ୍ତିଙ୍କୁ
ତ ଠିକ୍ ଅଛେ, ଯେନ୍ ଆଜ୍ଞା ଆମକେ ଫୋନ୍ କରିଥିଲେ ସେ ଆଜ୍ଞା ନିକେ ଲଗାଲୁ, ବୋଧେ ବିଜି ଥିବେ କେନ୍ କାମରେ, ନାଇଁ ଉଠାବାର୍। ଆଉ ସେ ଆମକେ ଜଣେଇଥିଲେ ତମର୍ ମୋବାଇଲଟା ମିଲଲା, ଏଇଟା ଆଜ୍ଞା ଦେଖ ବୋଲି ଫଟୋ ପଠେଇଥିଲେ। ତ ସେଟା ଆମର୍ ମୋବାଇଲ। ତ ଆମେ ଏନକେ ଯାଉଁ, ତାରପରେ ଦେଖମା ଆଗକେ। ତ ଚାଲ ଯିମା, ଚାଲ। ଆପଣଙ୍କର ଗାଁରେ ଆମର ମୋବାଇଲ ହଜି ଯାଇଥିଲା।
ହଁ।
ଆଜି ପାଇଛୁଁ, ଆଜ୍ଞା ମାନେ ଆମକେ ଫୋନ୍ କଲେ।
ହଁ।
କହୁନ୍, କାଣା ବିପଦ?
ଆପଣଙ୍କର ନାଁ କହୁନ୍ ତ।
ମୋ ନାଁ ରଞ୍ଜନ କୁମାର।
ହ୍ୟାଲୋ।
ହଁ।
ଚଲୁଛେ କାଞ୍ଜି?
ହଁ, ଏଟା ଚଲୁଛେ।
ହଁ, ଆମର୍ ପଥର୍ଲା ଗ୍ରାମରେ, ଓହୋ, ଏଇଟା ବି ହେବା।
ହଁ।
ଆମର୍ ପଥର୍ଲା ଗ୍ରାମରେ ଆମର୍ ସୁଶୀଲର ପୁଅର ଏକସୁଆ ବେଲକେ ଆମେ ଯେନ୍ ପାର୍ଟିଟେ ଡାକିଥିଲୁ, ଆପଣଙ୍କର ପାର୍ଟି ନାଁ କେନ୍ କି?
ଆମରଟା ଦୃଷ୍ଟିହୀନ କଳାକାର ମାନେ।
ଦୃଷ୍ଟିହୀନ କଳାକାର ପାର୍ଟିର ମୋବାଇଲଟା ସେଦିନ ହଜି ଯାଇଥିଲା। ସେଦିନ ଆମେ ବହୁତ ତଦନ୍ତ କରିଥିଲୁ, ସେ ମୋବାଇଲଟା ଖୋଜିଥିଲୁ, ନେଇ ମିଳିଲା। ଆର୍ ସେ ମୋବାଇଲଟା ଆଜ୍ ଆମେ ପାଇଲୁ। ସେ ଆଜ୍ଞାମାନଙ୍କୁ ଆମେ ଡାକିକରି ତାଙ୍କର୍ ମୋବାଇଲ ତାଙ୍କର୍ ହସ୍ତଗତ କଲୁ। ଆମେ ପଥର୍ଲାବାସୀ ଏଥିର୍ ଲାଗି ଖୁସି ହଉଁ।
ବହୁତ ଧନ୍ୟବାଦ ଆଜ୍ଞା, ମାନେ ମିଲି ପାରିଲା ଆପଣମାନଙ୍କର ଆଶୀର୍ବାଦରୁ। ଆଉ ଦେଖିପାରୁଥିବେ, ମୋବାଇଲଟା ହଜି ଯାଇଥିଲା। ଆଉ ଏନ୍ତା ଡିସେମ୍ବର ମାସର 11 ତାରିଖ ହଜିଥିଲା। ଆଜି 11 ତାରିଖ ହେଲା। ଏଇଟା ସୁଇଚ୍ ଅଫ୍ ହେଇଛି କେଁ? ହଁ।
ହଁ, ନାଇଁ, ଚାର୍ଜ ଥିଲା, ଆମେ ତାହେଲେ ସେ ନେଟୱାର୍କ ଏନେ ହଉଥିଲା ଯେ ହେତେବେଲେ ଆମେ କରିଦେଲୁ।
କେନ୍ ଜାଗାରେ ପଡ଼ିଥିଲା ବେଲେ ଆଜ୍ଞା?
ମୋର୍ ମା ଦେଖିଛନ୍।
ପଛଆଡ଼େ?
ହଁ।
ହଁ, କିଏ ଗୋଟେ ହାଡ଼େ ଆନିକି ରଖିଦେଇଥିବା ନା?
ହଁ।
ହଁ।
ହେନ ଗାଧଲି ନାଇଁ।
ଇନୁ।
କାଲି ଥିଲା କି ନି?
କାଲିକା ଥିଲା।
ମିଲବାର ଥିଲା ତ ସେ ଆଗରୁ ମିଲବାର କଥା।
ସେ ଲୋକ ମାନେ ସେମାନେ
ହଁ, ସେ କିଏ ଯେ ଭାବିଥିବା କି ଇ ଟାଇମରେ ଥୁଇ ଦେଇଛି ହେଲେ ଜଣା ନାଇଁ ପଡ଼େ ନାଇଁ।
ଜଣା ନାଇଁ, ହଁ।
ସେଇଟା।
ଆଉ ଆପଣ ବି ଯେନ୍ କହୁଥିଲେ ଇନୁ ଆପଣଙ୍କର ଗାଁରେ କେନ୍ ମହାପୁରୁଟେ କେନ୍ ଦେବୀଟେ ଅଛନ୍ ବୋଲି।
ହଁ।
ଏଇଟା ବାବୁ, ଏଇଟା କେନ୍ତା ଲକ୍ ଖୋଲସୁ?
ଲକ୍ଟା।
ଲକ୍ ହେଇଗଲା, ଫେର୍ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନାଇଁ ନ ବୋଧେ।
ଜେଡ଼।
ଜେଡ଼ ଚାର୍ଜ ନାଇଁ ନ। ହଁ, ତ ଠିକ୍ ଅଛେ ହେନ୍ତା ହେଲେ। ଆଉ କାଣା ଟିକେ ଦୁଇ ପଦ କହିବେ? ଆମେ ବହୁତ ଟେନସନ୍ରେ ଥିଲୁ। ଆଉ ଆପଣଙ୍କର ଗାଁକେ ବି ଆପଣଙ୍କର ପଡ଼ାକେ ବି ଆମେ ଯେନ୍ ଭିଡ଼ିଓଟେ କରିକି ଛାଡ଼ିଥିଲୁ, ଆଜ୍ଞା ମାନେ ବି ଟିକେ ଅଲଗା ଭାବୁଥିଲେ, ଏନ୍ତା ନାଇଁ କରବାର୍ କଥା ବୋଲି। ଯେହେତୁ ଆମର୍ ଛୁଆମାନେ ଭାଇମାନେ ଯେନ୍ ଥିଲେ ଆମର୍ ବେଲେ ଦେଖି ନାଇଁ ପାରଲା ଲୋକର୍ ମୋବାଇଲ ଚୋରାବାରଟା ଆପଣମାନେ ଯେନ୍ଟାକି ସପୋର୍ଟ କରବାର୍ କଥା ଏନ୍ତା କରୁଛନ୍ ବୋଲି ଆପଣଙ୍କର ଗାଁଟା ଟିକେ ବଦନାମ ବୋଲେ ଲୋକ୍ ଟିକେ ନାଇଁ ଭାବେ କେଁ?
ବଦନାମ।
ଆଜି ସେଟା ମିଲିଗଲା, ବହୁତ ଖୁସିର କଥା ହେ। ଯିଏ ବି ନେଇଥିଲେ ଦେଇଛନ୍ ଇ ମୋବାଇଲଟା। ପୁରା କରେଣ୍ଟ 2 ମାସ ହେଲା। ଆଜି ବି 11 ତାରିଖ, ଆମର ଡିସେମ୍ବର 11 ତାରିଖ ଆମେ ଏଇଥିଲୁ ଦାଦାଙ୍କର ଘରକେ ପ୍ରୋଗ୍ରାମ। ଆଉ ସେ ମୋବାଇଲଟା ଯେନ୍ତା ଅଧ ରାତୁ ହଜଲା, ରାତିର୍ 1-2 ବଜେନୁ ବୋଲେ ଆମର୍ ମନଟା ଆଉ ଅଶାନ୍ତି ରହେଲା, ତାକର୍ ମନ ବି। ପ୍ରୋଗ୍ରାମ ବି ଆଉ ଭଲସେ ନାଇଁ କରିପାରିଲୁ ନା ତାଙ୍କର୍ ସାଙ୍ଗେ ଭିଡ଼ିଓ ବି ଭଲସେ ନାଇଁ କରିପାରିଲୁ। ତାଙ୍କର୍ ଛୁଆର ଭାତ ଖୁଆ ଥିଲା, ଆମେ ବହୁତ ସୁନ୍ଦର ଭାବେ ଭିଡ଼ିଓଟେ ବନେଇଥିଲୁ, ଲେକିନ୍ ସେ ଜିନିଷଟା ହେଇ ନାଇଁ ପାରିଥିଲା। ଆଉ ଆଜି ସେ ମୋବାଇଲ ଯେହେତୁ 2 ମାସ ଗଲା, 2 ନମ୍ବର ମାସ ମାନେ ପୁରା ଲାଷ୍ଟ ଦିନରେ ହିଁ ଆଜି ମିଲଲା। ଆଉ କେନ୍ତା କରି ପାଇଲେ କାଣା ଟିକେ ସେ ମା ପାଇଲେ, ମା ନୁ ଟିକେ ବୁଝିଦେମା। ଆଉ ଆଜ୍ଞା ବି ବହୁତ ସପୋର୍ଟ କରିଥିଲେ, ଆଜ୍ଞା ଅନ୍ ବୋଲି ଆମକେ ଫୋନ୍ କରିକି ଜଣେଇଛନ୍। ଆଉ ତାପନେ ନାଇଁ ପାଇକିରି ଅଲଗା କିଏ ଯଦି ପାଇଥିତେ ବେଲେ ଫେର୍ ବି ନାଇଁ ମିଲିଥିତା। ତାପନେ ଅନ୍ ବୋଲିକିରି ଆମକେ ଫୋନ୍ କଲେ। ଆଜି ମୁଇଁ ଶୋଇଥିଲି ମଇଦାନରେ, ଆଉ ଯେନ୍ତା ଫୋନ୍ କଲେ କି ଆମେ ସଡନ୍ ଆସିଗଲୁ। ମୋବାଇଲଟା ସୁଇଚ୍ ଅଫ୍ ହେଇଛେ, ତାଙ୍କର ଗାଁରେ ଲାଇନ୍ ନାଇନ, ନହେଲେ ଆମେ ଦେଖେଇ ଦିତୁ ଯେ ଆଜ୍ଞା।
ହଁ।
ବେଲେ କେନ୍ତା କାଣା ମିଲଲା ଟିକେ କେନ୍ତା କହୁନ୍।
ମିଲଲା ହେଲେ ଶୁଣନ୍ତୁ, ଆମେ ଯେନ୍ ଆମେ ଆମର ଯେନ୍ ଦେବୀକେ ମାନସୁଁ ତେଲେଙ୍ଗାନାକେ, ସେ ହିଁ ଏଇଟା କରିଥିବେ।
ହଁ।
ଆଉ ଆମେ ତ କିଛି ନାଇଁ ସେନେ କାଣା ଜାଣିପାରିବେ କି?
ଆମେ ଆପଣ କହିଲେ ଆପଣଙ୍କର ଗାଁରେ ଯେନ୍ ଗୋଟେ ଦେବୀ ଅଛନ୍, ଆମେ ମୁଇଁ ଆକ୍ଚୁଆଲି ଆଜ୍ଞା ପୁରା କହୁଛେଁ ଯେ ଇ ମାନେ ବୟସରୁ ମୋର୍ନୁ ବଡ଼ ହେଲେ ବି ଯେନ୍ ସୁରଦାସ ମାନେ ଯେନ୍ ଦୃଷ୍ଟିହୀନ ଦାଦା ଭାଇ ମାନେ ଅଛନ୍, ଇମାନେ ମୋର୍ ଛୁଆ ବାଗିରନ୍। ମତେ ତାର୍ ମାନେ ନିଜର ମାନେ ମୋର୍ ଶରୀର ମୋର୍ ବଡି ସାଙ୍ଗେ ସେମାନେ ମିଶିଯାଇଛନ୍। ଯେ ଯେହେତୁ ଆପଣଙ୍କର ଗାଁକେ ଏତେ ଖୁସିରେ ଇ ଛୁଆମାନକେ ଧରିକିରି ଆମେ ପ୍ରୋଗ୍ରାମ ହେଇଥିଲୁ, ଆଉ ମା ତୋର୍ ପାଦ ତଲକେ ଆମେ ହେଇଥିଲୁ, ଆର୍ ତୋର୍ ଜାଗାରେ ଯଦି ହଜି ଯାଇଛି ଜିନିଷଟା ବୋଲିକିରି ମୁଇଁ ଗୁହାରି କରିଥିଲି। ଆପଣ ଯେନ୍ କହିଲେ ଆମର୍ ଗାଁ ଦେବୀ ଠିକ୍ ସତ୍ ଅଛନ୍ ବୋଲି, ମାକେ ମୁଇଁ ନଡ଼ିଆଟେ ଦେମି ବୋଲି କହିଥିଲି, ଆମେ ଆନିକିରି ବି ହେଇଛୁଁ। ଆଉ ମା ସେଟା ତାକର୍ ଯାହା ବି କରିଛନ୍ ସେଥିର୍ଲାଗି ବୋଲି ଆମେ ପାଇପାରିଛୁଁ। ଆଉ ଭାଇ, ଟିକେ ଇଆଡ଼େ ଟିକେ କ୍ୟାମେରା ଟିକେ ଦେଖାବ ଯେ ମା, ଏ କେନ ଯାଇଥିଲ ଆର୍ ମୋବାଇଲ ପାଇଲ କେନ?
ଏଇ ପଛଆଡ଼େ ହେନ ଗାଧୁଥିଲି।
ଆଜିକା?
ଆଜି ହଁ, ଗାଧୁଥିଲି ବୋଲେ ସିଆଡ଼କେ ମୋର୍ ଆଁଖ୍ ଟିକେ ପଡ଼ିଗଲା।
ହଁ।
ପଡ଼ିଗଲା ଯିବା ସେନା ହେନା ଦିଚେ ବୋଇଲେ ଗଲି ଦେଖିଲି ନା ମୋବାଇଲ ଥୁଆ ହେଇଥିଲା।
କେତେବେଲେ ଗାଧି ଯାଇଥିଲ?
ଇହାଦେ ହେଟା ପାଇଛେ ଆଉ ଫୋନ୍ କରେ।
10-11 ବଜେ ଆଡ଼କେ।
ଯେତେବେଲେ ଫୋନ୍ କରିଛୁ ହେତେବେଲେ।
ମଇଦାନେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଫୋନ୍ କରିଛେ।
ହେ ଟାଇମରେ?
ହଁ। କପଡ଼ା ତ ହଁ, 2:30, 2 ବଜେ ଆଡ଼କେ, 2-2:30 ବଜେ।
2:30-3 ବଜେ ଆଡ଼େ ହେଇଥିବା। ବେଲେ ତାର ଆଗରୁ ବି ହାଡ଼େ ଯାଇଥିଲ, ଏନେ ଦେଖି?
ନାଇଁ ଦେଖି। ନାଇଁ, ଆଗରୁ ହେଆଡ଼େ ନାଇଁ ଯାଇ।
ହଁ।
ନାଇଁ ଯାଇ, ପଛେ।
ତମେ ନାଇଁ ଯାଇଛ, ଦୁସରା କେ ବି ତ ଯାଇଥିବା।
ହଁ, ଏ ତୁମର କକା ହେନ ଗାଧେଇଛନ୍।
ହଁ,
ତାପରେ ନାଇଁ ଦେଖିତେ?
ନାଇଁ ଦେଖି।
ହଁ। ଯେ ଆମେ କାହାକେ କିଛି ଏନ୍ତା ଡାଉଟ୍ ବାଗିର୍ ଲାଗୁଥିଲା ଭେଲ୍ ଆମେ ଗଲା ପରେ?
ନାଇଁ।
ହଁ?
ନାଇଁ ଲାଗେ।
ନାଇଁ, କିଏ ଗୋଟେ ଆନିକରି ଅଟୋମେଟିକ୍ ତମର ବେରାଡ଼େ ଥୁଇ ଦେଇଥିଲେ।
ହଁ।
ଆପଣଙ୍କର ଗାଁଟା ଏଇଟା ଆଜ୍ଞା?
ହଁ, ପଥର୍ଲା ଆଜ୍ଞା।
ଆଉ ଆମେ ମୋବାଇଲଟା ଆପଣଙ୍କର ଇନୁ ପାଇଲୁ, ଯେନ୍ଟା କି ଦାଦା ଫୋନ୍ କରିକିରି ଆମକେ ଜଣାଲେ। ଆଉ ଚଲୁଛେ କେନ୍ତା ଏ ତ ଟିକେ ଭଲ ନାଇଁ ଜାନି ପାରବାର୍ ଥିଲି, ହାଁ? ଲକ୍ ଫକ୍ ନାଇଁ, ମାନେ ହ୍ୟାଙ୍ଗ ଏଇ ଡିସପ୍ଲେ ଟଚ୍ ପ୍ଲେ କାମ ଦଉଛି କି?
ଲକ୍ କାମ ଦଉଛି।
କାମ ଦଉଛି ନାଇଁ କି?
ଲକ୍ ଖୋଲବା ଚାହେଁ, ଲକ୍ ଖୋଲି ନାଇଁ ହେଲା।
ହଁ।
ସିମ୍ କିଛି କରି ଚେଞ୍ଜ କଲି।
ସିମ୍ ଲଗେଇଛନ୍ ଏଥିକା ଆମରଟା?
ହଁ।
ହଁ। ବୋଇଲେ ଆଜ୍ଞା କାଣା କହିବେ କେଁ?
କାଣା କହେମା ଆଜ୍ଞା, ପାଇବାରଟା ଆମର ବହୁତ ବହୁତ ବଡ଼ ହେ, ବୁଝିଲେ କି ନାଇଁ? ଦେବୀଙ୍କର ମା ଦୟାରୁ ପୁରା ପାଇଲୁ, ଏଇଟା ମୁଁ ବହୁତ ଖୁସି ହେ।
ଯିଏ ବି ନେଇଥିଲେ ଦେଇଥିଲେ ସେଟା ବଡ଼ କଥା, ଆମେ ଆଉ ଆଗକେ କିଛି କହବାର୍ ଲାଗି ନାଇଁ ଚାହବାର୍। ଜୁହାର ସେ ମାକେ ଆମକୁ ଦେଲେ ଏଇଟା, ଆଉ ଆପଣ ମାନକେ ବି ବହୁତ ମାନେ ହତା। ଆଉ ଦର୍ଶକ ମାନେ ବି ଯେନ୍ ମାନେ ଅଛନ୍, ବହୁତ ଲୋକ ବି କହିଛନ୍ ମତେ ଏନି ମୋମେଣ୍ଟ ଏନି ଜାଗାରେ ଯେନ ଦେଖିଲେ, ରଞ୍ଜନ ଭାଇ ତମର ଯେନ୍ ମୋବାଇଲଟେ ହଜି ଯାଇଥିଲା ସେ ଗାଁରେ ମିଲଲା କେଁ ବୋଇଲେ ସମସ୍ତଙ୍କର ଆଶୀର୍ବାଦ ରହେଲା, ମିଲିଯାଉ ମିଲିଯାଉ, ବିଚରେ ଦେଖି ନାଇଁ ପାରନ୍ ତାକର ମୋବାଇଲ ହଜି ଯାଇଛେ ବୋଲିକରି ସମସ୍ତଙ୍କର ଆଶୀର୍ବାଦ ରହେବାର୍ ଲାଗି ବୋଲି ଆଜି ଆମେ ପାଇପାରିଛୁଁ। ସମସ୍ତଙ୍କୁ ଆମର ଆଡ଼ୁ ପୁରା ଜୁହାର। ଆଉ ସେ ମାର ଦୟା ଥିଲା ବୋଲିକରି ଆମେ ପାଇଛୁଁ। ଆର୍ ଯେନ୍ଟା ମାନେ ମେହନତର ଫଳଟା କେହି ନାଇଁ ଜାନା ଦାଦା।
ହଁ।
ହେଁ? ଆମେ ଇ ଭାଇମାନେ ଯେନ୍ ଭାଇମାନେ ଦେଖି ନାଇଁ ପାରବାର୍ ମୋବାଇଲଟେ ତାକର ପାଖେ ରହୁଛେ, ସେମାନଙ୍କର ମୋବାଇଲ ବେଲେ ତ ନିଶ୍ଚୟ ଭଗବାନ ଆର୍ ହେନ୍ତା ହାତ ଛଡ଼ା ଆଉ କରବେ କେଁ? ଆଉ ଯିଏ ବି ଦେଇଛନ୍ ଠିକ୍ ଅଛେ, କିଛି କହେବାର୍ ନାଇନ ତାହାକୁ।
ଡାଇରେକ୍ଟ ଟିକେ ଦେଇଦେଲେ ଦୁଇ ଚାଉଳ ବଜେଇ ଦେଇତି ଯେ ସେଟା ନାଇଁ ହେଇପାରିଲା ପରେ।
ଯେ
ସେଟା ଖାଲି ସେ ଭଗବାନ ଟିକେ କହିଦେଲେ ମତେ ବହୁତ ଭଲ ଲାଗିଥିଲା।
ଚୋର୍ ଆଉ ହେନ୍ତା ଇଏ କରବା
ଯେ ଜାନବାର ଥିଲା, ନାଇଁ ଜାନି।
ଆର୍ ଜାନଲେ ବି, ଯେବେ ବି 12 ବର୍ଷ ଜାନଲେ ବି ସିଓର ମନ ମାର ଖାଇବା ସେ।
ହଁ। ଆଉ ହେ ଟାଇମ୍ରେ ଶୁଣୁନ୍, ଦେଖୁନ୍, ରାଗ ରିସ୍ମି ଥିସି, ହେନ୍ତା ଟାଇମ୍ରେ ଜଣେ ପାଇଛେଁ ବୋଇଲେ ବି ହନ୍ତା ହେଲେ ସେ ଡରେ ନାଇଁ କହିଥିବା। ତ ଯେନ୍ ମାର ଯେନ୍ କହୁଥିଲେ, ହେଟା କେତେ ଦୂର ଅଛି?
ଇ ପାଖେ।
ନଡ଼ିଆଟେ ଦେଲେ ଆପଣ ଦେଇଦେବେ କେଁ? ହଁ, ଚଲବା ନା କି ନିଜେ ଯାଇକରି ଦେବାର ପଡ଼ବା?
ନାଇଁ, ଆମେ ଦେମୁ।
ଏ କାକା, ନଡ଼ିଆଟେ ଆଣିଥିଲା ଆନ ତ। ଏଟା ମାକେ ଦେଇଦେବ। ଆମେ ଯେନ୍ ମୋବାଇଲଟା ଇଥିର୍ଲାଗି କହିଥିଲୁ ମାକେ, ଆମର୍ ଡାକ୍ ଶୁନିଛନ୍। ଆଉ ସେଟା ମାକେ ଜଣେଇଦେବ ଆଉ ଦେଇଦେବ। ଆଉ ସେ ବାରି ଆଡ଼କେ ଯାଇ ପାରମା ଭେଲ୍, କେନ୍ ଜାଗାରେ ପଡ଼ିଥିଲା ଏ? ହେଁ, ଅନ୍ଧାର ହେଇଛେ। ଲାଇଟ୍ ଫାଇଟ୍ ଅଛି କେଁ? ହେଁ, ଲାଇଟ୍ ଫାଇଟ୍ ଅଛି କେଁ?
ମୋବାଇଲ।
ତ ବାରି ଆଡ଼େ କେନ ମୋବାଇଲ ପଡ଼ିଥିଲା, ଆମେ ସେ ଜାଗାକେ ଯିମା, ଅନ୍ଧାର ହେଇଛେ। ହଁ, ହେନ ବସିଥ ତମେ। ହଁ, ଦିନ ବେଲିଆ ହେଇଥିତା ବୋଇଲେ ଆମେ ଭଲସେ ଦେଖି ପାରିଥିତା। ଆମେ ତ ପହଞ୍ଚିଛୁ ନାଇଟ୍ରେ, କାଁ କର୍ମା, ଦୁରିଆରୁ ଆଇଲୁ। ଏତ୍କି ଭିତରକେ ଆସିକରି କିଏ ଗୋଟେ ସିଆଡ଼ୁ ଲେପା କରିଛି, ଆମେ ଯେନ୍ ପ୍ରୋଗ୍ରାମ କରୁଥିଲୁ। ଓ, ଏତ୍କି।
ମୁଇଁ ଗାଧଲି, ଆଜକାଲ ଲାଇନ୍ ନାଇଁ ଥାଇ ଟାଙ୍କି ନ।
ଇନୁ?
ହଁ, ଇନକେ ଥିଲା, ଇନକେ।
ଇ ଭିତରେ ଟିକେ ଦେଖ ଟିକେ ଭାଇ, ନିକେ। ଇ ଭିତରେ ପଡ଼ିଥିଲା ନାଇଁ କେଁ?
ହଁ, ଇନକେ ଥିଲା।
ଇନକେ କେନ୍ତା ମାନେ ଦେଖି, ହଁ, ଆମେ ଇଏନେ ପ୍ରୋଗ୍ରାମ କରୁଥିଲୁ, ଇଆଡ଼କେ ଟିକେ ଦେଖାବ। ଆମେ ଏଇ ସାମ୍ନାରେ ହିଁ ପ୍ରୋଗ୍ରାମ କରୁଥିଲୁ, ଏଇ ଜାଗାରେ, ଏଇ ଯେନ୍ ଆଗରେ ଏଇଟା ଦେଖି ପାରୁଥିବେ। ଆଉ ବେଲେ ଇଆଡ଼ୁ ତ କିଏ ବି ଆସିକିରି ସୁବିଧା ହେଇଥିବା ପକାବାର୍ ଲାଗି ନା? ହଁ?
ପୁରା ସୁବିଧା।
ଆଉ ହଁ?
ପୁରା ସୁବିଧା।
ଏଇ ଭିତରେ ତମେ ହେନ ଗାଧୁଥିଲ କେଁ?
ଇନ ଗାଧଲି, ଇନ।
ଏଇ କେନ୍ତା ଦେଖଲ, କେନ୍ତା ଠକାଲ?
ହେଁ?
ଯାହାର ଭାଗ୍ୟ ଥିବା ସେଦିନ କେନ ମିଲବା।
ହେନଟା ନାଇଁ ଥାଇ ବୋଲେ ଇନକେ ଆଇଲି।
ହଁ।
ତା କଲି, ଇଆଡ଼କେ ମୁଁ କଲି ବୋଲେ
ହେଟା ଟିକେ ବୋରିଂ ସେନ ଅଛି କି?
ହେଟା ବୋରିଂ ତ, ହେଟା ଆମର ବୋରିଂ ହେ।
ହଁ।
ଆଜ ନାଇଁ ଥାଇ।
ଆଉ
ଗାଧଲି ବୋଲେ ଇଆଡ଼େ ସିଆଡ଼େ ନାଇଁ ଦେଖ।
ହଁ, ଏନକେ ଦିଶି ଦିଅ।
ହେନ ମନୁଷ ଥିଲେ।
ଯାଉଛେ।
ଏଇଟା ସବୁ ଯାଉଛ।
ଇନ ମନୁଷ
ଯେ ନାଇଁ, ଆଜ୍ଞା କେ ଟିକେ ଦେଖା ଯେ ଆଜ୍ଞା।
ହଁ।
ଯାହା ବି ଲୋ ମୋବାଇଲଟା ମିଲଲା, ମାନେ ଭଲ୍ ଲାଗୁଛେ।
ହଁ, ଭଲ୍ ଲାଗୁଛେ। ଆମେ କାଁ କରି ତା କରି ଯିମୁ? ଆମର ଯେନ୍ ସେ ଅନ୍ଧ ଲୋକର ବୁବରାର ପାଇଲା ଯେ ଭଲ୍ ହେଲା, ଆମକୁ ଭଲ୍ ଖୁସି ଲାଗଲା।
ହଁ ଆଜ୍ଞା, ଠିକ୍ ଅଛି। ଆପଣ ଫୋନ କରିକି ଜଣାଲେ।
ଜଣାଲୁ।
ଆଉ ଯେନ୍ ଆଜ୍ଞା ବି ଅଛନ୍, କେନ୍ କି ଆଜ୍ଞା, ଭୁଲି ଯାଇଛେ ଆପଣଙ୍କର ନାଁ? ଘନଶ୍ୟାମ।
ବୋଇଲେ ସେଥିର୍ ଲାଗି
ଘନଶ୍ୟାମ ଆଜ୍ଞା ସେଦିନ ଜିଦି ମାରିକରି ବି କହିଥିଲେ, ମୁଇଁ ସିଓର ପୁରା ପୁରା ଚେଷ୍ଟା କରମି, ଆଉ ଯିଏ ହେଇଥିବା ତ ତାକେ ପୁରା ବଜାମି ପିଟମି ବୋଲି ବି ରିସ୍ମି ହେଇକରି ବି କହିଥିଲେ। ଆଉ ଆଜି ସେ ଜିନିଷଟା ଏଇ ଜାଗାରେ ଆନିକରି କିଏ ଗୋଟେ ପକେଇ ଦେଇଥିଲେ। ଆଉ ସେଦିନ ଆମେ ଯେନ୍ ଇନୁ ବାହାରି କରି ଯାଇଥିଲୁ, ଆମେ ଡିସିଜନ୍ ନେଇଥିଲୁ କି ପୁଲିସରେ ଏଫଆଇଆର କରମୁ କେ ବୋଲି, ଲେକିନ୍ ମୋବାଇଲଟା ଟିକେ ପୁରୁଣା ଥିଲା ଆଉ ଇତାର କାଗଜ ପତ୍ର ବି ହଜି ଯାଇଥିଲା ନ, ସେଥିର୍ଲାଗି ବୋଲିକରି ଆମେ ଏଫଆଇଆର ନାଇଁ କରି ଆଉ ଭଗବାନର ଉପରେ ସବୁ ଛାଡ଼ି ଦେଇଥିଲୁ। ଆଉ ଆମର ଦର୍ଶକ ଭାଇମାନେ ଯେନ୍ ମାନେ କି ଦୃଷ୍ଟିହୀନ ମାନକେ ଭଲ ପାଏସନ୍, ସେମାନଙ୍କର ଆଶୀର୍ବାଦ ରହିଛେ। ଆଉ ଇ ଗାଁର ଯେନ୍ ଇ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ ଆମକେ ସପୋର୍ଟ କରସନ୍, ଏମାନଙ୍କର ଆଶୀର୍ବାଦ ରହିଛେ ବୋଲିକରି ଆଜି ଇ ମୋବାଇଲଟା ମିଲିଛେ। ଜାନିଥିବେ, ମୋବାଇଲଟା ଜୁହ୍ନା ହଉ କି ନୂଆ ହଉ, ମୋବାଇଲରେ ଯେନ୍ ସବୁ ଡକୁମେଣ୍ଟ ଗୁଡ଼ାକ ଥିସି, ଯାହା ଫୋନ୍ ନମ୍ବର ଥିସି, ସେଟା ଇମ୍ପୋର୍ଟାଣ୍ଟ ଥିସି। ଆଉ ସେ ଜିନିଷଟା ଏଥି ବହୁତ କିମତି ଥିଲା ଆଉ ମିଲିଛେ, ବହୁତ ଖୁସ୍ ଲାଗିଛେ। ଆଉ ଆମକେ ତ ଯେନ୍ ଜାଗା ଗଲେ ବହୁତ ମାନେ ପ୍ରୋଟେକ୍ସନ୍ ଦେସନ୍, ବହୁତ ସପୋର୍ଟ କରସନ୍ ଆଜ୍ଞା ଭାଇମାନେ। ଆଉ ଇ ଜାଗାରେ ବି ହେଇଥିଲା, ଲେକିନ୍ ଆମର୍ ଭାଗ୍ୟ ଦୁର୍ବଳ ଲାଗି ବୋଲିକରି ମୋବାଇଲଟା ହଜିଥିଲା। ଆଉ ଯାହା ବି ହେଲା ଛାଡ଼ୁନ୍, ମୋବାଇଲ ମିଲଲା, ସେଟା ବଡ଼ କଥା ହେ। ଆମେ ପୁରା ଖାସ୍ ଏଇ ଜାଗାରେ ହିଁ ପ୍ରୋଗ୍ରାମ କରୁଥିଲୁ, ସାମନେ ଏଇ ଜାଗାନୁ। ତ ହଁ, ତ ଆଉ କିଛି ବିଶେଷ କହେବାର୍ ଲାଗି ନାଇଁ ଚାହେବାର୍। ଆପଣମାନଙ୍କର ଆଶୀର୍ବାଦ, ପ୍ୟାର, ସପୋର୍ଟ ଏନ୍ତା ସବୁବେଲେ ରହିଥାଉ। ଆଉ ଇ ସୁରଦାସ ଦୃଷ୍ଟିହୀନ ମାନକେ ଆପଣମାନେ ଯଦି ସପୋର୍ଟ ନାଇଁ କରିବେ ବୋଲେ, ଆପଣମାନେ ଯଦି ଆମର ଜିନିଷ ଚୁରାବେ ବୋଲେ ଆଉ କିଏ ଆମକେ ପ୍ରୋଟେକ୍ସନ୍ ଦେବା? ତ ଏତ୍କି କହେମା, ଆଉ କାଣା କହିପାରମା ଦାଦା?
ଆଉ କାଣା କହେମା?
ଠିକ୍ ଅଛେ, ଆପଣକେ ବହୁତ ବହୁତ ଧନ୍ୟବାଦ। ଆଉ ଲଭ୍ you ଆପଣଙ୍କର ଲାଗି ବୋଲି। ହଁ, ଆଜି ମିଲି ପାରିଛେ ମୋବାଇଲଟା। ଆପଣ ଯେନ୍ତା କହିଥିଲେ ସେ କଥା ପୁରା ଏଇଟା କରିକି ଯାହା ବି ଲୋ ଦେଖାଲେ। ଆଉ ସେ ମାର ବି ଦୟା ଆଶୀର୍ବାଦ ବି।
ସେ ମାର ଦୟା ରହେ ସାର୍।
ତ ଠିକ୍ ଅଛେ ଭାଇ, ଗୋଟେ ଫଟୋଟେ ଗୋଟେ ଉଠେଇ ଦିଅ, ଏଇଟା ବ୍ୟାକ୍ କର।
ଇଟା ପଥର୍ଲା ଗାଁକେ ଆମେ ପ୍ରୋଗ୍ରାମଟେ କରି ଆସିଥିଲୁ। ଗଲା ଥର ଆମେ ଏଇଥିଲୁ ଏଇଟା 11 ତାରିଖ, ଏନ୍ତା 11 ତାରିଖରେ ଆସିଥିଲୁ ଯେ 11 ତାରିଖ ପ୍ରୋଗ୍ରାମ୍ କଲୁ। ରାତି 1:30-2 ବଜେ ଆଡ଼େ ଆମର ମୋବାଇଲଟା ଚୋରି ହେଇଗଲା। ମୋବାଇଲ ନାଇଁ ପାଇଲୁ। ସକାଳ ପୁଆ ତକ୍ ବି ଇନ ରହିଲୁ, ଦେଖିଲୁ, ଚେଷ୍ଟା କରି ନି ହେଇପାରିଲା। ତାପରେ ପଲାଲୁ। ଆଉ ଆମର ଛୁଆମାନଙ୍କୁ ବି ଯାହା କହିବାର କଥା କହିଲେ, ଛୁଆମାନଙ୍କର ଇ ମାନେ ତାଙ୍କର ମନଟା ବହୁତ ଦୁଃଖ ହେଇଗଲା, ଆମର ମନ ବି ଦୁଃଖ ହେଇଗଲା। ଆମେ ହେନ୍ତା ଖାଲି ଖାଲି ହିସାବରେ ପଲାଲୁ, ଆମର ମନ ଦୁଃଖ ହେଇଗଲା ଯେ। ବାକି ପଥର୍ଲା ଗାଁରେ ଫେର୍ ବି ସେ ମୋବାଇଲଟା 2 ମାସର ପରେ ଇହାଦେ ଯେତେବେଲେ ମୋବାଇଲ ପାଇଲେ, ଇହାଦେ ଆମକୁ ଫୋନ୍ କଲେ, ଫୋନ୍ କରିକି କହିଲେ ବୋଲିକି ଆମେ ଏଇଟା ମୋବାଇଲକେ ନେଇ ଆସିଛୁ, ଆଉ ଏଇଟା ଆପଣଙ୍କର ଏଇଟା ଭେଟ ଘାଟ ପଡ଼ିକିରି ଏଇଟା ଯାଉଛୁ ଆମେ।
ହଉ ଆଜ୍ଞା ମାନେ, ଆଉ ଆଜି ଆମେ ପଥର୍ଲା ଗାଁକେ ଆସିଥିଲୁ, ବହୁତ ଖୁସି ଲାଗୁଛେ, ଫୋନ୍ଟା ଆମର ମିଲିଗଲା। ଆରୁ ଫୋନ୍ଟା ପାଇଲେ ଆଜ୍ଞା ମାନେ ଫୋନ୍ କରିଥିଲେ ଆମକୁ, ରଞ୍ଜନ ଦାଦା ବି ଆମକେ କହିଲେ ଫୋନ୍ କରିକିରି, ବୋଲେ ଫୋନ୍ଟା ମିଲିଗଲା ଯେଉଁ ବୋଲେ ଆମେ ଆସିଥିଲୁ। ବହୁତ ଖୁସି ଲାଗୁଛେ, ଆମର ଜିନିଷ ଆମକେ ମିଲିଗଲା। ଆଉ ସେ ମାକେ ବି ଜୁହାର।
ଆଜ୍ଞା ନମସ୍କାର। ଆମେ ଏଇଟା ପଥର୍ଲା ଗାଁକେ ପ୍ରୋଗ୍ରାମ୍ ହେଇଥିନୁ। ଏଇଟା 2 ମାସ ହେଇଗଲାନ, ଆଗରୁ ଆସିଥିଲୁ। ଏନ୍ତା ଦିନକେ ଆଜି 11 ତାରିଖ ଡିସେମ୍ବର। ଆଉ ଆଜିକା ଫୋନ୍ ପାଇଲେ ପଥର୍ଲା ଗାଁନ ଆଜ୍ଞା, ଯେନ୍ ଆଜ୍ଞାଙ୍କର ଆମେ ପ୍ରୋଗ୍ରାମ୍ ଆସିଥିଲୁ, ସେ ଆଜ୍ଞା ଆମକୁ ଫୋନ୍ କରିଥିଲେ। ଆଉ ମୋବାଇଲ ମିଳିଲା, ବହୁତ ଖୁସି ଲାଗୁଛେ ଆମକେ। ସେ ଟାଇମ୍ରେ ଯେତେବେଲେ ଆମର ମୋବାଇଲ ହଜିଯାଇଥିଲା, ସେ ଟାଇମ୍ରେ ବହୁତ ଦୁଃଖ ଲାଗୁଥିଲା। ଏହା ଯେନ୍ତା ବି ହଉ ମୋବାଇଲ ମିଳିଲା। ଆଜ୍ଞା ମାନେ ଆମକୁ ବହୁତ ସପୋର୍ଟ କଲେ ଆଉ ବହୁତ ବଢ଼ିଆ କରିକି ଆମେ ଏଇନା ପ୍ରୋଗ୍ରାମଟା କରୁଥିଲୁ। ସେ ଟାଇମ୍ରେ ଆମର ମୋବାଇଲ ହଜିଯାଇଥିଲା। ଆଉ ଆଜ୍ଞା ଆମକେ ଡାକିଛନ୍, ଫୋନ୍ ପାଇଲେ ବହୁତ ଆମକୁ ସପୋର୍ଟ କରିକି ସବୁବେଳେ ସପୋର୍ଟ ସେତେବେଳେ ବି କରିଥିଲେ। କହିଥିଲେ କି ତାମାନେ ଯେନ ବି ଆମେ ପାଇଲେ ତାହାକେ ଚପଲ ମାଡ଼ ଦେମି ବୋଲି କହିଥିଲେ। ଆଉ ସେ ଆଜ୍ଞା ସେଟାକୁ ତ ସେମାନେ ଆସିକିରି ପକେଇ ଦେଇଛନ୍ ମୋବାଇଲ, ଆଜ୍ଞା ଜାଣିପାରିବେ କାଁ? ଫେର୍ ବି ଆମକୁ ବହୁତ ସପୋର୍ଟ କରିଛନ୍ ମୋବାଇଲର ଲାଗି ଆଉ ପେଇଛନ୍ ଆଉ ଆମକେ ଡାକିଛନ୍। ଆମେ ଆସିଛୁଁ, ଏଇଟା ଅନ୍ଧାର ବି ହେଇଗଲାନ, ପେଇଛୁଁ, ଆମେ ବହୁତ ଖୁସି ଲାଗୁଛି।
ଆମର ପ୍ରୋଗ୍ରାମଟା ଏଇ ଜାଗାରେ ହଉଥିଲା, ଏକ ସାଇଡ଼୍ ଥିଲା ମୋର୍ କାକାର ପୁଅଟା ବୋଲେ ଏଇ ଜାଗାରେ ପ୍ରୋଗ୍ରାମଟା ହଉଥିଲା ରାତି। ଆଉ ଗୋଟେ ଏକ ସାଇଡ଼୍ ହେଇଥିଲା ବୋଲେ ସେନୁ କାଣା ହେଲା, ମୋବାଇଲଟେ ନେଇଯାଇଥିଲା କିଏ ଗୋଟେ। ଆଉ ସେ ମୋ ମା ଗାଧେଇ ଆସିଥିଲା ବୋଲେ 12-1 ବଜେ ଆଡ଼େ। ତାପରେ ସାଇଡ଼୍ ନ ମିଳିଲା, ଆଜ୍ଞାକୁ ଡାକଲି। ତାପରେ ଏଇଟା କହିଥିଲେ, ମୁଇଁ ତ କହିଥିଲି ଯେ ଯିଏ ବି ନେଇଛେ ମୁଇଁ ଜାଣିଲେ ତାର୍ ମାନେ ଚପଲ ପିଟିକରି ଚପଲ ମାଲା ଓହ୍ଲେଇକରି ସେ ବୁଲେଇକି ଆଜ୍ଞାକୁ କହିଥିଲି ଯେ ତୁମେ ଢୋଲ ବଜଉଥିବ, ମୁଇଁ ପିଟିବି ବୋଲି କହିଥିଲି। ବାକି ସେ ସୁଯୋଗ ନାଇଁ ଦେଲା ଭଗବାନ। ଆର୍ ସେ ସୁଯୋଗ ଯଦି ମିଳିଥାନ୍ତା ବୋଲେ ବି ଆଜକେ ଏଇଟା କରିଦେଇତି। ବାକି ସେ ଜିନିଷଟା ନାଇଁ ହେଇପାରିଲା। ବାକି ସେନ ମୋବାଇଲଟା ଥୋଇଥିଲା, ଯିଏ ବି ସେ କାଣା କି ହେତେ ଦିନ କହି ନାଇଁ ପାରୁଥାଇ, କିଛି ନାଇଁ କରି ପାରୁଥାଇ ବୋଲେ ସେ ସୁଯୋଗ ଦେଖିକରି ତାର ମାନେ ପ୍ରୋଗ୍ରାମଟେ ହଉଛି ବୋଲି ସାଇଡ଼୍ ନ ଥୋଇ ନେଇଥିଲା। ରାତି ଥୋଇଥିବା ନା କେତେ ଆଜ। ବାକି ଆମେ 12 ନା 2 ବଜେ ଭିତରେ ଆମେ ପାଇଲୁ କି ଆଜ୍ଞାକୁ ସାଙ୍ଗେ ସାଙ୍ଗେ କଲ୍ଟା କଲୁ।
ଯେନ୍ ଭାଇମାନେ ଦେଖି ନାଇଁ ପାରବାର୍, ସେମାନେ କେତେ କଷ୍ଟେ ପ୍ରୋଗ୍ରାମ ଯାଇକିରି ଆମେ ଦୁଇ ପଇସା କମଉଛୁଁ, ସେମାନେ ଆଉ କେତେ କଷ୍ଟେ ଗୋଟେ ମୋବାଇଲରେ 5000 କି 10,000 ଟଙ୍କା ପଡୁଛେ ଘିନା ହେଇଥିବା। ଆଉ ସେ ଯଦି ବି ମୋବାଇଲଟା ଯଦି ହଜଲା କି ଚୁରାଲେ ବୋଲେ ସେ ଭାବିଥିବେ ନିଶ୍ଚୟ, ଯିଏ ବି ହେ ତାହାକୁ ବି ବିବେକ ପୁରା ବାଧା ଦେଇଥିବା, ଆଉ ଏଇ ମୋବାଇଲଟା ମୁଇଁ ରଖିଲେ ବି କିଛି ଫାଇଦା ନାଇଁ ସେ। ଆଉ ସେ ସେଥିର୍ଲାଗି ବୋଲିକରି ମୌକା ଦେଖିକରି ଆମର ଯେନ୍ ଜାଗାରେ ପ୍ରୋଗ୍ରାମ ହଉଥିଲା କାଲି, ହଁ, କାଲି ପୁଣି ଫେର୍ ଯେନ୍ ପ୍ରୋଗ୍ରାମ ହେଲା ବେଲେ ମୌକା ଦେଖିକରି ସେ ପକେଇଛନ୍। ହେଲେ ଆଗରୁ ଯଦି ପକେଇଥିତେ ବେଲେ ତ ବି ହଁ ହତା ହେଇତା। ବୋଲେ କାଲି ପୁଣି ପକେଇଛନ୍, ତ ଆମକୁ ମିଳିଲା, ସେଟା ବହୁତ ବଡ଼ କଥା ହେ। ଆଉ ବହୁତ ସାରା ଭାଇମାନେ ଅଛନ୍ ଇ ଜାଗାରେ ଆଟେଣ୍ଡ ଉପସ୍ଥିତ ହେବେ, ଲେକିନ୍ ଅନ୍ଧାର ହେଇଯିବାର ଲାଗି ଆମେ ଟିକେ କାହାରି ସାଙ୍ଗେ ସାକ୍ଷାତ ନାଇଁ କରିପାରି। ବାକି ଆମର ମୋବାଇଲ ମିଳିଲା, ସେଟା ବହୁତ ବଡ଼ କଥା। ଯେନ୍ ଆମେ ଷ୍ଟେଜ୍ ବନେଇଥିଲା ସେ ସାମ୍ନାରେ ହିଁ ଅଛୁଁ। ତ ବହୁତ ନାଇଟ୍ ହେଲାନ, ଆମେ ଏବେ ଘର ପଲାମୁ। ଆଉ ଆପଣମାନକେ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କର ପ୍ୟାର ଲାଗି ବୋଲି ମୋବାଇଲଟା ମିଳିପାରିଛେ। ଆଉ ଆମର ପଥର୍ଲା ଗ୍ରାମବାସୀକେ ବହୁତ ସାରା ଆଜ୍ଞା ମାନେ ଯେନ୍ ମନ ଭିତରୁ ଗୋଟେ ଦିଲ ଭିତରୁ ଯେନ୍ ଖରାପ ଭାବୁଥିଲେ ଆମର୍ ଲାଗି ବୋଲି, ଆମର୍ ଲାଗି ଘିଚି ହଉଥିଲେ, ତ ଭାଇମାନେ ବି ଆମର୍ ଲାଗି ବୋଲି ସପୋର୍ଟ କରିକରି ମୋବାଇଲକେ ବାଇଜତ ଖୋଜିକରି ବାହାର କରିଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଆଉ ତାଙ୍କର ଯେନ୍ ମାନେ ଟିକେ କଲଙ୍କ ପଥର୍ଲା ଗାଁକେ ରହିଯାଇଥିଲା, ସେଟା ସେମାନେ ମେଟେଇ ଦେଇଛନ୍ ତାଙ୍କର ଦିହେନୁ, ଏଇଟା ଆମେ କହିପାରମା। ଆଉ ପଥର୍ଲା ଗ୍ରାମବାସୀ ଆଉ ଆମର ଯେନ୍ ଭାଇ ଯେନ୍ ଅଛନ୍ ଦାଦା, ଏ କାନା କି ବୋଇଲେ କି ଆପଣ ନା ଘନଶ୍ୟାମ ଦାଦା ହିଁ ଅଛନ୍, ସେ ତାଙ୍କୁ ବହୁତ ଧନ୍ୟବାଦ। ସେ ପୁରା ଆମକେ କଲ୍ କରିକରି ଡାକିକରି ମାନେ ମୋବାଇଲଟା ପୁରା ଆଜି ଆମକେ ହ୍ୟାଣ୍ଡ ଓଭର କରିଛନ୍। ତ ଠିକ୍ ଅଛେ, ଆମେ ରହିଲୁ ଆଜ୍ଞା ମାନେ, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଜୁହାର।